ଗତ 3 ଦିନ ଧରି ଆପଣମାନେ ଯେଭଳି ଭାବରେ ପ୍ରୟାସ କରୁଛନ୍ତି ଲୋକଙ୍କୁ ସୂଚନା ଦେବା ପାଇଁ, ଯେଭଳି ଭାବରେ ଦିନ ରାତି ସବୁ ଜାଗାରେ ଯେଉଁଠି ରାଜନୈତିକ ଗତିବିଧି ଅଛି ସେଇଠି ପହଞ୍ଚି ଯାଉଛନ୍ତି, ସେଇଠି ଖରାରେ ରାତି ପର୍ଯ୍ୟନ୍ତ ରହିକି ସୂଚନା ଦେଉଛନ୍ତି, ଲୋକଙ୍କୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଅନ୍ତରରୁ ମୋର ପତ୍ରକାର ବନ୍ଧୁମାନଙ୍କୁ, ସବୁ ମିଡ଼ିଆ ହାଉସ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ, ନୱାଜ ଦେଓବନ୍ଦୀଙ୍କର ଗୋଟେ ବହୁତ ବଢ଼ିଆ ଶାୟରୀ ଅଛି। ସେ ଶାୟରୀଟାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଟା ହେଲା, सफ़र में मुश्किलें आए तो जुर्रत और बढ़ती है, सफ़र में मुश्किलें आए तो जुर्रत और बढ़ती है, कोई अगर आपका रास्ता रोके तो हिम्मत और बढ़ती है, बिकने पे आ जाओ तो घट जाती है दाम अक्सर, ना बिकने की इरादा हो तो कीमतें बढ़ती जाती है। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯିଏ ବି ଗଣତନ୍ତ୍ରକୁ ସୁରକ୍ଷା ଦେଉନି, ସେ ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ ଅପମାନ କରିବାକୁ ଚାହୁଁଛନ୍ତି, ଯେଉଁମାନେ, ମୁଁ ତ ଅତ୍ୟନ୍ତ ଦୁଃଖିତ କି ଏଇ ବେପାରକୁ ଘୋଡ଼ା ବେପାର ବୋଲି ଆପଣମାନେ ପ୍ରଶ୍ନ କରିଥାନ୍ତି। ଏଇଟା ଆକ୍ଚୁଆଲି ଗଧ ବେପାର। ଯିଏ ଗଧ ହେବ ସେ ହିଁ ଏଇ ଯେଉଁ ଗଣତନ୍ତ୍ରର ସବୁଠାରୁ ଉଚ୍ଚ କୋଟିର ପରମ୍ପରା ଅଛି, ଆଣ୍ଟି ଡିଫେକ୍ସନ୍ ଲ, ତାକୁ ସୁରକ୍ଷା ପାଇଁ ଯିଏ ବି ପ୍ରୟାସ ନ କରିବ ସେ ଗଧ ବେପାରରେ ସାମିଲ ହେବ। ତ ମୁଁ ଯେଉଁମାନେ ବି ଏଇ ବେପାରରେ ପୂର୍ବରୁ ସାମିଲ ହେଇଛନ୍ତି, ଯେତେବେଳେ ବି ତାଙ୍କ ରାଜନୀତିରେ ଅନ୍ତ ଘଟିଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁଟା ଭାରତୀୟ ଜନତା ପାର୍ଟିର
ଘୋଡ଼ା ତ ନୁହେଁ, ଗଧ।
ବାଇଟ୍ ଚାଲିଛି ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ବାଇଟ୍
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି।
ସରିଯିବ ଏବେ।
ଯଦି ଅଙ୍କ ନାହିଁ, ସଂଖ୍ୟା ନାହିଁ, ଆମେ ସାଂସଦ ପଠେଇବୁ ରାଜ୍ୟସଭାକୁ, ତାମାନେ ଆପଣମାନେ ଅନ୍ୟ ଦଳର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳରେ ସପକ୍ଷରେ ଭୋଟ ଦେବା ପାଇଁ।
ଦିବ୍ୟଶଙ୍କର ମିଶ୍ର ବହୁତ।
ସେଇଟା ହିଁ ଘୋଡ଼ା ବେପାର, ସେଇଟା ହିଁ ଗଧ ବେପାର। ସେମାନେ ଆମରି ଗୋଟେ ଦଳର ଜଣେ ବିଧାୟକକୁ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ତାଙ୍କୁ କବ୍ଜାରେ ରଖିଛନ୍ତି। ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି, ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି, ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବି କି ଏଇ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁ ଆମର ସମ୍ବିଧାନ ଆମ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେଉଁ ନୀତି ନିୟମ ହେଇଛି, ସେ ନୀତି ନିୟମକୁ ପାଳନ କରୁ ଭାରତୀୟ ଜନତା ପାର୍ଟି ଏବଂ ଆମରି ଦଳର ସଦସ୍ୟ ଆମ ପାଖକୁ ଫେରି ଆସନ୍ତୁ। ଏଇଟା ସମସ୍ତଙ୍କର ଗୋଟେ ନିବେଦନ। ଏଇଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି।
ସାର୍, ବିଜେଡିର ତିନି ବିଧାୟକ ଆସୁନାହାନ୍ତି।
କେବଳ କେବଳ କହଁର ନୁହଁ, ଆହୁରି ତ ବହୁତ ପ୍ରାର୍ଥୀ ଅଛନ୍ତି, ଜଣେ ଜଣେ ତାଙ୍କର ଭତ୍ତା ମିଳୁନାହିଁ।
ବିଜେଡିର ତିନି ବିଧାୟକ ଆସୁନାହାନ୍ତି।
ଯେଉଁମାନେ ବିଜୁ ଜନତା ଦଳର ସମସ୍ତେ ଆମେ ଏକ ହେଇକି ଅଛୁ, ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିଛୁ, ତାଙ୍କ ଦିଶା ନିର୍ଦ୍ଦେଶ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ, ଆମେ ସେଇଥିରେ ଚାଲିଛୁ। ଆମେ ଗୋଟେ ଅନୁଶାସନ ଭିତରେ ସବୁବେଳେ ବନ୍ଧା ହେଇଛୁ, ଗଣତନ୍ତ୍ରକୁ ସୁରକ୍ଷା ଦେଇ ଆସିଛୁ। ଯେଉଁମାନେ ବି ଆମରି ଦଳର ଜଣେ ବିଧାୟକକୁ, ମୁଁ ନିଶ୍ଚିତ ରୂପରେ କହୁଛି କି ବାଲିଗୁଡ଼ା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଆଉ ମୋତେ ଆମେ ଡିଫରେଣ୍ଟ ସୋର୍ସେସରୁ ଖବର ପାଉଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ କେଉଁଠି ରଖିଛନ୍ତି ବୋଲି ଆମକୁ ଖବର ଆସୁଛି ବିଭିନ୍ନ ସୂଚନାରୁ। ଏଇଟାକୁ ସେ ନିବୃତ୍ତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସଦସ୍ୟ ବିଜୁ ଜନତା ଦଳର ଲେଜିସ୍ଲେଟର ପାର୍ଟି ମିଟିଂକୁ କିଭଳି ପହଞ୍ଚିବେ, ସେଥିପାଇଁ ପୁଲିସ ପ୍ରଶାସନ ସମସ୍ତେ ପ୍ରୟାସ କରିକି ଆମର ଯେଉଁ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ।
ସାର୍,
ଦିବ୍ୟଶଙ୍କର ଆସୁନାହାନ୍ତି।
ବିଜେଡିର ତିନି ବିଧାୟକ ଅନୁପସ୍ଥିତ ରହୁଛନ୍ତି।
ସାର୍, ତାଙ୍କ ପରିବାର ତ ଏପର୍ଯ୍ୟନ୍ତ ଅଭିଯୋଗ କରୁନାହାନ୍ତି ଯେ ତାଙ୍କ
ନବ ମଲ୍ଲିକ ଯେହେତୁ ବି ଅନୁପସ୍ଥିତ ଅଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଯଦି କାହାକୁ କିଡନାପ କରାଯିବ, କ'ଣ କରାଯିବ କି କୌଣସି ପୁଲିସର କାରବାଇ ଦରକାର, ସେଇଠି ଅଭିଯୋଗ ହୁଏ। କିନ୍ତୁ ଯୋଉଠି ଲେଜିସ୍ଲେଟିଭ ଆମ ଲେଜିସ୍ଲେଚର ପାର୍ଟିରେ ଉପସ୍ଥିତ ଜଣେ ଯଦି ବିଧାୟକ ରହିପାରୁନାହାନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କ ପ୍ରତି ତାଙ୍କୁ ଏଇ ରାଜ୍ୟସଭା ନିର୍ବାଚନ ସମୟରେ କି ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଅଟକ ରଖାଯାଇଛି। ସେଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡ଼ା ବେପାର। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା।
ସାର୍, ଜଣେ ନୁହଁ, ତିନି ଜଣ।
ଜୟଦେବ ବିଧାୟକ ବି ଆସୁନାହାନ୍ତି।
ନବ ମଲ୍ଲିକ ଆସିନାହାନ୍ତି, ସୌଭିକ ଆସିନାହାନ୍ତି
କଟକ ବାରବାଟୀ ସୌଭିକ
ଦେଖନ୍ତୁ,
ଆପଣଙ୍କର।
ବିଶ୍ୱାଳ ବିଧାୟକ ବି ନାହାନ୍ତି।
ଯେଉଁ ବିଷୟରେ ଖବର ଅଛି ଆମେ ଆପଣମାନଙ୍କୁ ସୂଚନା ଦେଉଛୁ, ଆପଣମାନଙ୍କୁ ନିବେଦନ କରୁଛୁ, ଆଉ ବାକି ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ଏକ। ଆଉ ଆପଣ ଦେଖିବେ ଆସନ୍ତାକାଲି ନିର୍ବାଚନ ବହୁତ ସୁରୁଖୁରୁରେ ହେବ ଏବଂ ଆମରି ଦଳର ସଦସ୍ୟମାନେ ସମସ୍ତେ ଅନୁଶାସନ ଢଙ୍ଗରେ ଆମରି ସଦସ୍ୟ, ଆମରି କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦେବେ। କିନ୍ତୁ ଯେଉଁ ସନ୍ଦେଶ ମୁଁ ଆପଣଙ୍କୁ ଦେଲି, ଆପଣମାନେ ଦୟାପୂର୍ବକ ଏଇଟାକୁ ପୁରା ଲୋକଲୋଚନକୁ ଆଣନ୍ତୁ କି ଗଣତନ୍ତ୍ରର ଯେଉଁମାନେ ବି ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି, ସେଇଟା ଶାସକ ଦଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ନେତୃତ୍ୱରେ ଏସବୁ ହେଉଛି। ଏଇଥିରୁ ସେମାନେ କେମିତି ବିରତ ରହିବେ ଆଉ ଆମ ଦଳର ସଦସ୍ୟ ଆମ ପାଖକୁ ଫେରି ଆସିବ, ସେଇଥିପାଇଁ ଆପଣମାନେ ସହଯୋଗ କରନ୍ତୁ।
କ୍ରସ୍ ଭୋଟିଂ ହବ କି? ଆଶଙ୍କା କରାଯାଉଛି କ୍ରସ୍ ଭୋଟିଂ ହୋଇପାରେ।
ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ରହୁଛନ୍ତି, ସେମାନେ କେହି ବି କ୍ରସ୍ ଭୋଟିଂ କରିବେ ନାହିଁ ଆଉ ଆମରି ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।